ଚାଲିଛେ ମାହୋଲ, ମାହୋଲ, ମାହୋଲ। ସାଇକେଲ ଉତରି କରି ତମକେ ଦେଖଉଛେଁ, ଏଇଟା ଏନ୍ତା ଜାଗା ହେ, ମୁଇଁ ବି ନି ଜାନବାର୍ ହୋ କେନ୍ ଜାଗା ଯେ। 7 କିଲୋମିଟର ଆଇଲି ନା, ସେ ଗଭାରୁ ବ୍ରିଜ ବସନ୍ ହାଟାକେ ଯିବାଟେ। ଦେଖ, ଏଇଟା କେନ୍ତା କେନ୍ ଗୋଟେ ବି ନି ନାଇଁ ଲୋକେ। ପୁରା ଆମର ସେ କୋସଲି ମଫସଲ ଗାଁ ଭଳିଆ ନା, କେନ୍ ଗୋଟେ ବି ନି ନା। 7 କିଲୋମିଟର ଆଇଲି ନା ହୋ, ଗୋଟେ ଲୋକ ତ ରହୁଛେ ନା ଲୋକେ, କେନ୍ ବି ନି ନା। ଆମର ଯିବାଟେ ନା ହୋ, ଯିବି ମୁଇଁ ଦେଖିବି କେନ୍ତା ହବା ଯେ। କୋସଲି ପିଲାମାନେ ଡରସୁଁ ଗାଁ ମାନେ ଡରୁ। ଏଇଟା ଦେଖ, ଏଇଟା ପୁରା ଖାଲି ସୁନସାନ ନା, କେନ୍ ଗୋଟେ ବି ନାଇଁ ଏଥିନେ। ଆର୍ ପାଏନ୍ ଟିକେ ଟିକେ ଧୁର୍ ଧୁର୍ ମାରୁଛେ। ଏଇଟା ଗୋଟେ ସବୁ ଏଇଟା ତେଲ କମ୍ପାନୀ ମାନେ ଅଛି, ସବୁ ଖାଲି କେନ୍ ଜାତି ଖାଲି କଣା ମାନେ କରୁଛନ୍ ନା। ଦେଖ, ଏଇଟା ରାସ୍ତା, ଏଇ ରାସ୍ତାରେ ଗଲି ଏ ପୁରା ଆମର ଗାଁ ଭଳିଆ ଲାଗୁଛେ ଟିକେ। ଦେଖସି ଟିକେ କେନ୍ତା ହବା ଯେ, ଦେଖୁ।
ତ ମୁଇଁ ଆସିଛେ, ରାଜ୍ୟ ହଉଛେ ଆସାମ, ନର୍ଥ ଇଷ୍ଟର ଜାଗା ହଉଛେ ଆସାମ ରାଜ୍ୟ ହୋ। ମୁଇଁ ତ ଖାଲି ଆସାମ ରାଜ୍ୟ ନାଁ ଶୁଣିଥିଲି, କେଭେ ତ ମୁଇଁ ଯାଇନଥାଇ। ଆଉ ଇ ଆସାମ ରାଜ୍ୟନେ ଗୋଟେ ଜାଗାର ନାଁ ହଉଛେ ଦୁଲିଆଜାନ। ଅଏଲ୍ ଇଣ୍ଡିଆର ଇଣ୍ଡଷ୍ଟ୍ରି ଜାଗା ହୋ, ମୋର୍ ବି ଅଏଲ୍ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟ ଏ। ଆଉ ମୁଇଁ ଇନେ ଦେଖିଲି ଆର୍ ଗୋଟେ ଜାଗାକେ ଯାଉଛେ, ସେଟା ହଉଛେ ଗଭାରୁ ଦୋଲାଙ୍ଗ। ଗଭାରୁ ଦୋଲଙ୍ଗ ବେଲେ ଗୋଟେ ଦୋଲଙ୍ଗ ବେଲେ ଇଟା ହୋ ତମର ବ୍ରିଜ୍ କେ ଦୋଲଙ୍ଗ ବସନ୍। ପେନ୍ ମାରୁଥିଲା ବୁରି ବୁରି ବାହାରୁଥିଲା ବେଲେ ଏଟା ବାହାରୁଛେ ଏଟା।
ହେ ଦଦା ଗୋଟେ କହିଲେ ହୋ, ହେ ଦଦା ଗୋଟେ କହିଲେ ଯେ ଏଇଟା ହେ ଦେଖ, ଦେଖି ପାରୁଥିବ, ହେନେ କହିଲେ ଯେ ଇ ରାସ୍ତା ନେ କେଁ କରୁଛ ତମେ ହୋ, ଏଇଟା ତ ଅଡ଼ମ ଜଡ଼ମ ଏରିଆ, ହେ ବାଟର ମେନ୍ ରୋଡ ନେ ଯିବ ବେଲେ ହେବା। ବେଲେ ଆଗେ ମୁଇଁ ବି ହେ ବ୍ରିଜ ନା ବି ଗଭାରୁ, ଏଇ ଗଭାରୁ କେ ରୋଡ ବୋଲ ଦେଲା। ମୁଇଁ ପଛେ ଦେଖୁଛେ, ପଛେ ଦେଖୁଛେ, ହେଲା ଅଛେ, ଆର୍ କ୍ୟା କରାଯିବ? ଠିକ୍ ଅଛେ, ହେନୁ ଯିବା ପଡ଼ବା, ଆର୍ କ୍ୟା କରାଯିବ? ରାସ୍ତା ଦେଖୁଛ, ଏମିତି ରାସ୍ତା କେନ୍ ଯିବା? ଇ ରାସ୍ତା ବି ଏ ଯେ ମ୍ୟାପ୍ ବାଲା ବି ସାଲା ଧୋକା ଦେସି ଆଡ଼େ ଗୁଗଲ ମ୍ୟାପ୍ ବି। ଠିକ୍ ଅଛେ, ଏ ଦେଖ ରୋଡ ମଧ୍ୟ, ରୋଡ ଦେଖ, ରୋଡ ଶଲା କାଦୁଅ ଥି ମରିଯିବ।
ମୁଇଁ ବହୁତ ସାରା ରାଜ୍ୟ ଯାଇଛେଁ, ମାତ୍ର ଆସାମ ଆର୍ ଓଡ଼ିଶାନେ ଆର୍ ଖାସ୍ କରିକି ଆମର୍ କୋଶଲି ଏରିଆର ଆସାମନେ ମୋକେ ଜାଦା ଅଲଗା ଭଳିଆ ନାଇଁ ଲାଗେ। ମାତ୍ର ହେ ଏକା ଗଛ୍ ପତର୍, ହେ ଏକା ପାଣି ଲାଗଲା, ମାତ୍ର ଗୋଟେ ଜିନିଷ୍ ପୁରା ଅଲଗା ଲାଗଲା ହୋ, ହେଟା ହଉଛେ ପବନ। ଇଥିର୍ ପବନ ଏତ୍କି ବଢ଼ିଆ ଯେ ହୋ, ନାକ୍ ନେ ଶୁଙ୍ଘି ଦେଲେ ଯେନ୍ ବଢ଼ିଆ ଲାଗ୍ସି, ମନ୍ ପୁରା ପୁରା ମସ୍ତ ଶୂନ୍ୟ ଲାଗ୍ସି ଆର୍ ପେଟ୍ ବି ପୁରି ଯାଏସି। ସତ୍ କଥା କହୁଛେଁ, ନିଶ୍ୱାସ ନାଇଁ ଏକା ତମର୍ ପେଟ୍ ପୁରି ଯିବା। ଆର୍ ସତ୍ କଥା କହୁଛେଁ, ଗଛ୍ ପତର୍ ତ ସମାନ ଭଲା ଦିଶୁଛେ, ମାତ୍ର ଇନେ ଗଛ୍ ପତର୍ ଖୁବ୍ ଅଛେ ହୋ। ଆର୍ ସତ୍ କଥା, ଏଇ ବାଟର୍ ଲୋକମାନଙ୍କର ମଣିଷ ଦେଖ, ଗିଆ ଗୋରୁ ମାନେ ଅଛେ, ସମାନ ନା ହୋ, ପୁରା ଆମର କୋଶଲି ଏରିଆ ନା। ମାତ୍ର ଗୋଟେ ଜିନିଷ୍ ଅଲଗ୍ ହେ, ଇ ବାଟର୍ ଲୋକମାନଙ୍କର ଘର୍ ଘର୍ ତି ବଗିଚା ଜଗେଇଛନ୍, ଘର୍ ଘର୍ ତି ସେମାନେ ମାନେ ଫଲ୍ ଫୁଲ୍ ନେଇକରି ସେମାନେ ଗଛ୍ ପତର୍ ଜଗେଇକରି ଖାଉଛନ୍। ହଏ ହୋ, କେତେ କେତେ ଲୋକମାନକେ ଦେଖିଲି ଯେ ସେମାନେ ଏତ୍କି ଧ୍ୟାନ ଦେସନ୍, ଯେତେ ଲୋକ୍ ଅଛନ୍ ଯେ ପୁରା ଗଛ୍ ପତର୍କେ ଧ୍ୟାନ ଦଉଥିସନ୍ ନା, କେନ୍ତା କରି ତାକେ ବଡ଼୍ କର୍ମୁ, କେନ୍ତା କରି ସେଟା ବଢ଼ିଆ କର୍ମୁ, ହେତିନି ଏକା ଧ୍ୟାନ ଦଉଥିସନ୍। ଇଟା ହଉଛେ ସେ ଗଭାରୁ ଡୋଲଙ୍ଗ ବ୍ରିଜ୍। ହଉ, ଡୋଲଙ୍ଗ ବେଲେ ବ୍ରିଜ୍ ନା, ଇ ବାଟର୍ ଲୋକମାନେ ହେ ଆସାମିସ୍ କଥା ନେ ଡୋଲଙ୍ଗ ବୋଲସନ୍ ତାକେ। ମାତ୍ର ଆମର୍ ଭାଷା ନେ କେଁ ବଲସନ୍ ବ୍ରିଜ୍ କେ, କେଁ ବଲସନ୍ ଯେ ହଉ, କୋଶଲି ଭାଷା ନେ ମୁଇଁ ତ ନାଇଁ ଜାନେ, ମାତ୍ର ଆମେ ତ ବ୍ରିଜ୍ ଏକା ବୋଲସୁଁ ନା ଇଂଲିଶ ନେ। ତ ମୁଇଁ ପହଲା ତଲକେ ପଲେଇ ଗଲି, ଆରୁ ଦେଖିଲି କେଁଟା ବୋଲିକରି, ହେ ବ୍ରିଜ୍ କେ ଦେଖିଲି, ଉପରୁ ଦେଖୁଛେଁ ତଲନୁ। ଫେର୍ ଇଟା ତ ବନେ ଲମ୍ବା ଅଛେ ନା ହୋ।
ତଲେ କେନ୍ତା କେନ୍ତା ଅଛେ ଜାନିବି ନା, ପୁରା ପାଏନ୍ ଅଛେ ପୁରା, ଦେଖୁଛ କି ନି? ସାଇକେଲ ସେ ଚଲେ।
ମୋର୍ ଗୋଟେ ସାଙ୍ଗ ଲୋକ୍ ବେଲା ଯେ ଉପରେ ନେ ଚଲେଇ ହେବା ହୋ, ବ୍ରିଜ୍ ତେ ସାଇକେଲ ଚଲେଇ ହେବା ବେଲା। ତଲୁଁ ଦେଖୁଛେଁ ଯେ ହୋ କେନ୍ ବ୍ରିଜ୍ ଚଲେଇ ସାଇକେଲ ଚଲେଇ ହେବା ବେଲି। ତଲୁଁ ଯେତେବେଲେ ମୁଇଁ ଆର୍ ଟିକେ ଧ୍ୟାନ ଦେଲି, ହଏ ହୋ ଦେଖ, ଉପରୁଁ ତମେ ଦେଖ, ଦେଖ, ହେ ଲୋକ ସାଇକେଲ ଚଲେଇ ହେବା କେଁ? ଜାଲି ଜାଲି ଥିଲା, ପଛେ ମୁଇଁ ଜାଲି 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 ତେ ସାଇକେଲ ଚଲାବାଟେ ବୋଲିକରି। ପଛେ ମୁଇଁ ଦେଖୁଛେଁ ଯେ ଗୋଟେ ଲୋକ୍ ବି ସାଇକେଲ ନାଇଁ ଚଲାବାର୍ ହୋ, କେନ୍ତା କରି ମୁଇଁ ଚଲାସି? ମାତ୍ର କଥାକେ ଗୋଟେ କହୁଛେଁ, ଇ ଏରିଆ ନେ ଗୋଟେ ଲୋକ୍ ବି ନାଇଁ ନା, ମୁଇଁ ଗୋଟେ ଲୋକ୍ ଅଛେଁ। ଟିକେ ଟିକେ ଅଲଗା ଲାଗୁଛେ ଅଲଗା ରାଜ୍ୟରେ, କେଁ କରବ।
ହେଲକୁନୁ ଆନଲି ହୋ। ଏତେ ସାଇକେଲ ଉଠି ଉଠି ଆନବାଟା ହାଲତ ଖରାପ ହେଇଗଲା। ଏ ସାଇକେଲ ଏମିତି ଆନବାଟା ଏଟାକୁ ଆନଲି। ଏମିତି ଗୋଟେ ଯିବାଟେ। ଚାଲବାଟେ ଯିବାଟେ ନା ହୋ, କ୍ୟା କରବ, ଯିବା ନି ଗଲେ ହେବା କେ? ଏଇଟା ଦେଖ, କେନ୍ତା ଜାଗା ତି ଅଛେ ମୁଇଁ। ଦେଖ, ଏଇଟା ରାସ୍ତା ପୁରା ମଫସଲ ହେ ନା, ପୁରା ଗୋଟେ ବ୍ରିଜ ବାଲା ହେ। ଏଇଟା ଏତିନେ ଚାଲବାଟା କି ନି ସେଟା ବି ଜାନେ, ଚାଲି ଦଉଛେ ନା ମୁଇଁ କେଁ ଜାନ। ଏନ୍ ଦେଖିଲେ ଦେଖବା କ୍ୟା କରାଯାଏ, ଚାଲି ଦେବାଟା ନା ହୋ, ନାଇଁ ଚାଲିଲେ ହେବା କେ? Okay bus, okay, okay, okay. ଚଲାବାଟା ମୁସ୍କିଲ ସାଇକେଲ ତି।
ଇ ଯେନ୍ ଆପଣମାନେ ଦେଖୁଛନ୍ ଗଭାରୁ ଦୋଲାଙ୍ଗ, ଗଭାରୁ ଦୋଲାଙ୍ଗ ଇ ଯେନ୍ ଜାଗା ଆପଣ ଦେଖୁଛନ୍, ଇଟା ହଉଛେ ଦୁଲିଆଜାନ, ଯେନ୍ତାକି ମୋର୍ ଅଏଲ୍ ଇଣ୍ଡିଆ ପ୍ରୋଜେକ୍ଟ ନେ ମୁଇଁ ଯେନ୍ ଆସିଛେଁ ଦୁଲିଆଜାନ ଆସାମକେ, ହେନୁନ୍ 15 କିଲୋମିଟର ହେବା। ତ 15 କିଲୋମିଟର ମୁଇଁ ସାଇକେଲ ନୁ ଚଲେଇ କରି ଆସିଛେଁ ହୋ। ଇଟା ଟିକେ ବୁଲୁଛେଁ ଆର୍ ଦେଖନ୍, ଇଟା ହଉଛେ ଦୁଲିଆଜାନ ନୁ 15 କିଲୋମିଟର ଗଲେ ଆସବା ତମର୍ ହଉଛେ ଗଭାରୁ ଦୋଲାଙ୍ଗ। ଦେଖବାକେ ଗଲେ ଇଟା ଗୋଟେ ଗଇଁଲି ଗାଁ ହୋ।
ଆମର କୋଶଲି ଭଳିଆ ଟିକେ ଗଏଁଲି ଗାଁ, ମାତ୍ର ଗୋଟେ କଥା ହେ, ପୁରା ଅଏଲ୍ ଇଣ୍ଡଷ୍ଟ୍ରି ବନିଗଲା, ପୁରା ଅଏଲ୍ର ଇଣ୍ଡଷ୍ଟ୍ରି ବନିଛେ ସବୁ ଜାଗାନେ। ଗୋଟେ ଅଏଲ୍ ଖୋଦାନ ଲାଗି ଇନେ ବହୁତ ସାରା ବାହାର ବାହାରନୁ ଲୋକମାନେ, IIT engineers, ବହୁତ ସାରା ବଡ଼ ବଡ଼ ଇଞ୍ଜିନିୟର ମାନେ, ରିସର୍ଚ୍ଚର ମାନେ ସବୁ ଆସିଛନ୍। ଆଉ ଇନେ ଆସବାର ଦ୍ୱାରା ଗୋଟେ ଗାଁ ବସ୍ତି ବନିଯାଇଛେ। ଆଉ ସେ ଗାଁ ବସ୍ତି ପୁରା ଅଏଲ୍ ଇଣ୍ଡିଆ ବସ୍ତି କହବ ତମେ। ତ ପୁରା ଦୁଲିଆଜାନ ଗୋଟେ ଅଏଲ୍ ଇଣ୍ଡିଆର ମାର୍କେଟ ଆର୍ କିଛି ନି ସେ। ତ ଅଏଲ୍ ଇଣ୍ଡଷ୍ଟ୍ରିର ସବୁ କର୍ମଚାରୀ ଆପଣଙ୍କୁ ମିଲବା, ରିସର୍ଚ୍ଚର ମିଲବା, ଇଞ୍ଜିନିୟର ମାନେ ମିଲବା, ସବୁ ଯେନ୍ କାମ କରବାର ଲୋକ ମିଲବା, ବହୁତ କିଛି ଲୋକ ମିଲବା ତମକେ ଅଏଲ୍ ଇଣ୍ଡିଆର। ତ ପୁରା ଅଏଲ୍ ଇଣ୍ଡିଆର ଗୋଟେ ବସ୍ତି ଏକା ଇନେ ବନା ହେଇଛେ। ଆର୍ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ହୋ, ମୁଇଁ ତ ମାଛ ମାଂସ ଛାଡ଼ିଦେଲି ହୋ, ଯେହେତୁ ଜୀବଜନ୍ତୁ ନେ ମୋକେ ଟିକେ ଦୟା ଆସି, ହେଥିଲାଗି ମୁଇଁ ଛାଡ଼ିଦେଲି ହୋ। ମୁଇଁ କେନ୍ ପୂଜା ପାଠ ଲାଗି କି କେନ୍ ଏକ୍ସରସାଇଜ ଲାଗି କିଛି ଲାଗି ନାଇଁ ଛାଡ଼ବାର୍, ମୋକେ ଟିକେ ଦୟା ଭାବନା ଲାଗ୍ସି, ହେଥିଲାଗି ମୁଇଁ ମାଛ ମାଂସ ଛାଡ଼ି ଦେଇଛେଁ। ତ ଇନେ ମୁଇଁ ଯେତେବେଲେ ଆସିଲି ଆର୍ ଯେତେବେଲେ ମୁଇଁ ହୋଟେଲକେ ଯାଏଁ ଆର୍ ଯେତେବେଲେ ସେ କାଗଜର ମେନୁ କାଗଜ ଦେଖେଁ କି କେଁ କେଁଟା ଖାନା ଅଛି, ବିଶ୍ୱାସ କର ହୋ, ଇମାନେ ଖାଲି ମାଂସ ଖାଏସନ୍ ଆର୍ କି ଜାନି ସାଧା ଖାଏସନ୍, ମୁଇଁ ଦେଖି ନାଇଁ ପାରୁଥି। 10ଟା ଯଦି ଲାଇନ୍ ଲିଖିଥିବେ ବେଲେ ହେଦିନ ଖାଲି ଗୋଟେ ଲାଇନ୍ ଖାଲି ଭେଜିଟେରିଆନ୍ ମାନେ ଲାଗ୍ସି, ସାଧା ଖାନା ବେଲେ ସାଧା ଖାନା ଖାଇ ପାରବେ। ହାଟା ଖାଲି ଖିଆ ହବାର୍ କ୍ୟାଁ କରବ। ଇଛନ୍ ଆସ୍ଲା ବେଲେ ଗୋଟେ ଜାଗା ନେ ମୁଇଁ ଦେଖିଲି, ଗୋଟେ ମାର୍କେଟ ଥିଲା ହୋ, ଆମର୍ ଗାଁ ଭଲିଆ ରାସ୍ତା ମନ୍ତେ ଏକା ସାଇଡ଼୍ ସାଇଡ଼୍ ନେ ବସି ବସି କରି ମାର୍କେଟ ଚାଲୁଥିସି। ବଢ଼ିଆ ଲାଗଲା, ପତର ପୁତରି ଖାନା ମାନେ ଥିଲା। ମାତ୍ର ସତ୍ କଥା କହୁଛେ, ଦେଶୀ କୁକୁରା ମାନେ ଖାଲି ଥିଲା, ବ୍ରଏଲର ମାନେ ବିକନ୍ ବି ନେଇ। ହେ ବ୍ରଏଲର ବାଲା ଖାନା କୁକୁରା ମାନେ ବିକନ୍, ଦେଶୀ କୁକୁରା ବିକସନ୍। ଆର୍ ଗୋଟେ ଜାଗାତି ଏଡ଼େ ବଡ଼ ଜାଗାତି କୋଟା କୁଟୁଥିଲେ ଯେ ମୁଇଁ ବୋଇଲି କେଁଟା ମାଂସ ଦେଇକରି ମୁଇଁ ଡରି ମଲି। ମୁଇଁ ପଛେ ଭାବିଲି ଗୋରୁ ମାଂସ ଆଜ୍ଞା ଭାବିଲି ହୋ। ପଛେ ମୁଇଁ ଦେଖିଲି ଯେ ପାଖାପାଖି ନେ ଦେଖିଲି ଯେ ତ ଟିକେ ଘୁଷୁରୀ ମାଂସ ଏ ହେଲା, ପୋର୍କ ବସନ୍। ପୋର୍କ ମାଂସ ବୋଲେ ମାନେ ଫେଭରାଇଟ୍ ଏ ମାନେ ସବୁ ଲୋକର୍। ଘୁଷୁରୀ ମାଂସକେ ଏତ୍କି ବଢ଼ିଆ ବସନ୍ ସବୁ ଲୋକ, ବୁଆରେ ବୁଆ। ପୁରା ଖୁବ୍ ମାନେ ପୁରା ଫେଭରାଇଟ୍ ଖାନା, ପୁରା ପସନ୍ଦିଦା ଖାନା ହଉଛେ ଘୁଷୁରୀ ମାଂସ। ଇନେ ଦେଖିଲି ସାଇଡ଼୍ ନେ ସବୁ ହୋଟେଲ ମଧ୍ୟ ବି ଥିସି। ଆର୍ 120 ଟଙ୍କା ଦେଲେ ଖାନା ଏନା ମାଂସ। ଆରୁ 120 ନୁ 100 ଟଙ୍କା ଭିତରେ ତମକେ ମାଛ ମାଂସ ଖାନା ମିଳିଯିବ ପୁରା, କିଛି ଅସୁବିଧା ନାହିଁ, ଏକଦମ ପୁରା ମସ୍ତ କରି। ମୁଇଁ ତ ସାଧା ଖାନା ଖିଆ ହୁଏ ଲୋକ 60 ଟଙ୍କା, ପୁରା ଅନଲିମିଟେଡ଼, ଯେତେ ଖା ତମେ। ମୁଇଁ ଗୋଟେ ଦିନ ସାଧା ଖାନା ଦେବେ ବେଲି, ସାଧା ବେଲେ ହେନ୍ତି ଥାଲି ଦେବେଲି ନା ହୋ, ଥାଲି ଦେବେଲା କିନି ସେମାନେ ମାନେ ଖାନା ମାନେ ବହୁତ ସାରା ଦେଇଥିଲେ ଆଇଟମ୍ ମାନେ, ମାତର ହେତି ନାଇଁ କିନି ଗୋଟେ ଚଟନି ଭଳିଆ ଥିଲା ଶାଗୁଆ କଲର୍ ନେ, ହେତିନେ ହାଡ଼ ଦିଶତେ। ମୁଇଁ ବୋଇଲି ଏଇଟା ହାଡ଼ ଗୋଟେ କେଁତିର୍ ଧନ୍ଦା ହୋ। ପଛେ ବେଲି ଆରେ ମୁସ୍କିଲ, ଏଥିନେ ବି ନନଭେଜ୍ ଦେଇଦେସନ୍ ହୋ, ଏଥିନେ ମାଂସ ଦେସନ୍ ବେଲେ କିନି ହେଟାକେ ଟିକେ ତରା ନାଇଁ କଲି ଆର୍ ସାଧା ଖାନାକେ ଖେଲି ହୋ। ଇ ଦୁଲିଆଜାନ ବହୁତ ଛୋଟ ଗାଁ, ମାତ୍ର କିନି ଅଏଲ୍ ଇଣ୍ଡଷ୍ଟ୍ରି ଲାଗି, ଅଏଲ୍ ଏମ୍ପ୍ଲୟି ମାନଙ୍କର ଲାଗି ଇଥିନେ ଡୋମିନୋଜ୍ ପିଜା ବି ଅଛି। ଡୋମିନୋଜ୍ ପିଜା ବି ଥିସି, ଅନଲାଇନ୍ ଅର୍ଡ଼ର କଲେ ବି ଜୋମାଟୋ ଆରୁ ସ୍ୱିଗି ମାନେ ମିଲବା। ଆର୍ ଗୋଟେ କଥା କି ଇଥିନେ ତମେ ସେ କପଡ଼ା ମାନକୁ ଧୋଇବାର୍ ଲାଗି ୱାସିଂ ମେସିନ୍ ବି ଅଛି ଭଡ଼ାନେ। ବଡ଼ା ଅଜୀବ କଥା, ମୁଇଁ ତ ଭାବି ନାଇଁ ପାରେ ଏଇଟା ଗଏଁଲି ଗାଁ କି ଟାଉନ୍ ଯେ ବୁଝି ନାଇଁ ପାରେ। ଇ ଆସାମିସ୍ ଟୁକିଲ୍ ମାନେ ବି ଥିଲେ ହୋ ଅଏଲ୍ ଇଣ୍ଡିଆ ପ୍ରୋଜେକ୍ଟ ନେ। ମୁଇଁ ବେଲି ଚାଲ ମୁଇଁ ତମକେ ପିଜା ପାର୍ଟି ଦେଇ ବେଲି। ମୁଇଁ ଯିବାର ଦିନେ ବସିନା ପିଜା ପାର୍ଟି ଦେଲି। ପିଜା ପାର୍ଟି ଦେଲାକେ ସେମାନେ କେଁ ବୋଲଛନ୍, ନାଇଁ ନାଇଁ ନାଇଁ, ଆମେ ତ ନନଭେଜ୍ ବାଲା ପିଜା ଖାଇମୁ, ଭେଜ୍ ବାଲା ନାଇଁ ଖାଉ ବେଲେ। ମୁଇଁ ତ ଖାଏନି ହୋ। ମୁଁ ଅର୍ଡ଼ର କରିଦେଲି ସେମାନେ ଲାଗି ହୋ, ସେମାନେ ଲାଗି। ମୁଇଁ ତ ଭେଜ୍ ନାଇଁ ଖେନା, ହେ କୁରକୁରେ ଲେସ୍ ଗୋଟେ ଖେଲି ଆର୍ କେଁ କରବ ତା ମାନେ ଖେଇଦେଲେ ପୁରା ନନଭେଜ୍ ବାଲା ପିଜା ଆର୍ କେଁ। ଇଟା ମଝିନେ ବସଲି ହୋ, ଯେନ୍ତା ମୁଇଁ ଇଟା ଅଙ୍କଲ ଚିପ୍ସର ଲେସ୍ ଖାଉଛେଁ ଆର୍ କେଁ କରାଯିଏ। ଚିପ୍ସ ଖାଇବାଟେ ନା ହୋ, ଆର୍ କେଁ କରସ। ପେନ୍ ପୁନା ବି ମାରୁଛେ ଟିକେ ଟିକେ ଭୁରି ଭୁରି। ଦେଖ ଏରିଆ ଦେଖ କେନ୍ତା ବଢ଼ିଆ ଅଛି, ମସ୍ତ ଏରିଆ ହୋ। ମାତ୍ର ଗୋଟେ ଲୋକ ମୁଇଁ ଥିଲି, କେନ୍ ବି ନି ଥେ ନା, ଗୋଟେ ଲୋକ ମସ୍ତ କରି ବସିଥେ। ଇନ ଆପଣମାନକେ ଭାଷା କଥା ହେବାର୍ କୌଣସି ପ୍ରକାର ଅସୁବିଧା ନେଇ ହୁଏ। ଇନେ ତାଙ୍କର ଲୋକାଲ ଆସାମିସ୍ କଥା ବି ହେସନ୍, ବେଙ୍ଗଲୀ କଥା ବି ହେସନ୍, ଆଉ ହିନ୍ଦୀ କଥା ବି ବୁଝସନ୍ ଆଉ ହେସନ୍ ବି କଥା। ତ କଥାବାର୍ତ୍ତାରେ କୌଣସି ପ୍ରକାର ଆପଣମାନକେ ଅସୁବିଧା ନେଇ ହୁଏ। ହାଲାକି ବହୁତ ଲୋକ ଇନେ ବେଙ୍ଗଲୀ କଥା ଏକା ହେସନ୍, ଯାହା ମୁଇଁ ଦେଖିଲି ହୋ।
ଏଟା କେନ୍ଟା ବୋଲେ ଭାବୁଥିବ, ଦେଖ, ଏଇଟା ଦେଖ। ଦେଖୁଛ, ଏଇଟା ଯେନ୍ ଦେଖୁଛ କି ନି? ଏ ସବୁ ତେଲ୍ ମାନେ ଆରୁ ଅଏଲ୍ ମାନେ ଯିବାର୍ ଲାଗି ବନା ହେଇଛେ ହୋ। ଦେଖିଲେ ତମେ ଲାଗୁଥିବା କିଛି ଗୋଟେ କରି। ତେଲ୍ ମାନେ ଅଏଲ୍, ତେଲ୍ ମାନେ ନା ତଲେ ନେ ଗୋଟେ ପାଇପ୍ ଲାଗିଛେ, ସେଥିରେ ଅଏଲ୍ ଗ୍ୟାସ୍ ଲାଗି ଯିବାର୍ ଲାଗି ବୋଲଥିନେ। ଅଧା ଲୋକ ବୋଇଲେ ଯେ ଇ ରାସ୍ତା ଚାଲବାର୍ ଲାଗି ଲୋକମାନର ଲାଗି ବନା ହେଇଛେ ବୋଲସନ୍। ବୋଇଲେ ହୋ ବଡ଼ ବ୍ରିଜ୍ ବନେଇ ନାଇଁ ପାରଲା, ସାଇକେଲ ଚଲାବାର୍ ଲାଗି ବନେଇଛନ୍ ବୋଲିକରି କହିଲେ। ମାତ୍ର ହେନ୍ତା ମକେ ଡାଉଟ୍ ଲାଗଲା, ହେନ୍ତି ଗୋଟେ ହେବା କି ହେଡ଼େ ବଡ଼ ପ୍ରୋଜେକ୍ଟ ବନା ହେବା ଯେ କିଛି ଗୋଟେ ଥିବା ନା, ଯେହେତୁ ଏଇଟା ଅଏଲ୍ ଇଣ୍ଡଷ୍ଟ୍ରି ହେ। ତ ଜାନି ପାରିଲି ଯେ ଅଏଲ୍ ଯେନ୍ ଅଛି ସାଇଡ଼୍ ଯେନ୍ ତମକେ ଦିଶୁଥିବା, ଦେଖି ଟିକେ ନାଇଁ ପାରୁଥିବ, ଯେନ୍ତା ତମକେ ଦେଖାଲି, ହେ ତଲେ ନେ ହେ ଅଏଲ୍ ମାନେ ଇନୁ ପାସ୍ ହଉଛେ, ଅଏଲ୍ ଗ୍ୟାସ୍ ମାନେ ପାସ୍ ହଉଛେ। ଗ୍ୟାସ୍ ହଉଛେ କି ନାଇଁ କହି ନାଇଁ ପାରେ, ବାକି ଅଏଲ୍ ବଗେରା ମାନେ ପାସ୍ କରବାର୍ ଲାଗି ଏଇଟା ବନା ହେଇଛେ। ହଁ, ହେନେ ଫେର୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ଲାଗି ବନେଇଦେଲେ, ଯେହେତୁ ସାଇକେଲ ମନ୍ତି ଗୋଟେ ଲୋକ ଆସି ପାରବା କି ଚାଲି ଚାଲି ବୁଲି ପାରବା, ଟିକେ ବୁଲାବୁଲି କରବା ବୋଲିକରି ବନା ହେଇଛେ ଆରୁ। ବାକି ବଢ଼ିଆ ଅଛି ହୋ, ଏକ ନମ୍ବର ଜାଗା ଏ।
ଆମର ଗାଁ ଭଳିଆ ନା ହୋ, ଇ ଲୋକ କ୍ୟା କରବ, ଟିକେ ପେନ୍ ଟିକେ କର ସ୍ଲୋ ଅଛେ, ପେନ୍ ଟିକେ କର ସ୍ଲୋ ଅଛେ, ଜାନସ କି ନି? ମୁଇଁ ସତ ଅଛି, ଆମର ଗାଁ ଗଲିଆ ହେଇଥିଲେ ଘାଟ ମାରିଦବାଟେ ହେବାଟେ ହେବାଟେ। କେଁ କରବ, ଏଇଟା ମୁସ୍କିଲ ଲାଗ୍ସି ମତେ ତ। ଇ ଲୋକ ନୁ ଘାଟ ମାରି ହାତା ବାଲା ଅଛି, ପେନ୍ ଟିକେ ସ୍ଲୋ ସ୍ଲୋ ଚାଲୁଛେ କେନ୍ ଟିକେ। ଆମର ଗାଁ ଜେକେଟି ନେ ତ ଉପର ଘାଟ ନେ ଯେତେ ସ୍ପିଡ ଚାଲୁଛି ଯେ ବୋହଲେ କିଛି ନବା। ଇଟା ବି ଠିକ୍ ଅଛେ, ପେନ୍ ପୁରା ଆମର ଜେକେଟି ଭଳିଆ ଗାଁ ନା, ବଢ଼ିଆ ଅଛେ। ତ ଦେଖି ପାରୁଥିବ କେନ୍ତା ଭଲ୍ ହିସାବରେ ଟିକେ ଅଛେ ରାସ୍ତା ମାନେ ଚଲବା ଲାଗି। ତଲେ ଯେନ୍ ଦେଖୁଛ କି ଏଇଟା ମୋର ସାଇକେଲ ପଲେଇଲା ହୋ, ଯିବି ନା ପେନ୍ ବି ମାରି ଦଉଛେ କି କହି ନାଇଁ ପାର। ଆମେ ତ ଜେକେଟି ଲୋକମାନେ, କୋଶଲି ଲୋକମାନେ ତ ଉପରେ ଦେଖସୁଁ ଟିକେ, ଆରୁ ନିଲିଆ ନିଲିଆ ଟିକେ ହେଲା ବେଲେ ଚାଲଲା ବାଟେ, ନିଲିଆ ନୁଲିଆ ନାଇଁ ହେବାରୁ, ନିଲିଆ ଟିକେ ହେତା ହେଲେ ସିନା। ଦେଖ, ଏଇଟା ଟିକେ ଅଛେ ଆର୍ କେଁ। ତ ଏଇଟା ଗୋଟେ ଏରିଆ ହେବା, ଏଇଟା ହେଇଯିବା ହୋ, ନାଇଁ ହେଲେ ବି ଏଇଟା କେତେ ହେବା, 1 କିଲୋମିଟର ତ ହେବା ତ କଥା ଏ ମୋର୍ ହିସାବେ, କି ମୁଇଁ ଧେସି ହେ ହିସାବେ 1 କିଲୋମିଟର ନାଇଁ ହୁଏ, 1 କିଲୋମିଟର ନାଇଁ ହୁଏ, ମାତ୍ର 700-800 ମିଟର ହେଇଯିବା, 500 ମିଟର ତକ୍ ତ ପ୍ଲସ୍ ହେବା, 500 ମିଟର ନ ଅଧିକା ଏକା ଅଛି। ତ ଦେଖିପାରୁଥିବ, ଏଇଟା ଗୋଟେ ଖାଲି ଜାଗା ନା ଦୁଲିଆଜାନ, ଦୁଲିଆଜାନ ଗୋଟେ ଅଏଲ୍ ଇଣ୍ଡଷ୍ଟ୍ରିଆଲ ଏରିଆ ଏ। ଆରୁ କାଣା କହବି, ଯେହେତୁ ଖୁବ୍ ଜିନିଷ୍ ନାଇଁ କହିପାରେ, ମୁଇଁ ଗୋଟେ ଏଇନେ ଜବ୍ କରସି, ଗୋଟେ IT engineer ସେ ସାଇବର ସିକ୍ୟୁରିଟି ଡିପାର୍ଟମେଣ୍ଟ ନେ ଅଛେଁ। ତ ହେନ୍ତି ମୋର୍ ପ୍ରୋଜେକ୍ଟ ଚାଲୁଛି ନା ହୋ, ମତେ ଭାବଲି ଯେ ନାଇଁ ହୋ, ଟିକେ ମୁଇଁ ଆମର୍ କୋଶଲି ମାନ ଲୋକମାନକେ ଦେଖବାଟା ଜରୁରୀ ଏ। ତ ମୁଇଁ ଭାବଲି କି ନାଇଁ ହୋ, କିଛି ଗୋଟେ ଦେଖାଯାଉ, ଆମର୍ ପବ୍ଲିକ ମାନେ, କୋଶଲି ଲୋକମାନେ ଦେଖନ୍। ଇଟା ନାଇଁ ଭାବବ କି ଭାଇ ଦେଖେ ହଉଛେ ପିଲା ଏନ୍ତି ଏ ସେନ୍ତି ବୋଲିକରି ନାଇଁ ଭାବବେ ଭାଇ। ମୋର୍ ଖାଲି କେବଳ ଗୋଟେ ମକସଦ ଅଛି, ଆମର କୋଶଲି ଲୋକମାନେ ଟିକେ ଦେଖନ୍, ଆମର କୋଶଲି ଭାଷା ନେ ବି ଜାଗା ମାନକେ ଦେଖନ୍। ଭଗବାନଙ୍କ ହିସାବେ ମୋକେ ଗୋଟେ ମୌକା ମିଲଲା, ସେ ଗଙ୍ଗାଦେବୀ ମାଙ୍କ କୃପା ଏ ବୁଆ, ସେ ପରଦେଶିଆନ ଭଗବାନଙ୍କ କୃପା, ଏଇନେ ଆସିକରି ମୁଇଁ ରହିପାରୁଛେଁ, ଦୁଇ ଦିନ ଦେଖିପାରୁଛେଁ, ସବ୍ ଭଗବାନଙ୍କ କୃପା ହୋ। ତ ହେତ୍କି ଏ ହୋ, ଆର୍ କିଛି ତ ନାଇଁ କହେ। ଦେଖନ୍, ଜାଗା ମାନେ ଦେଖିପାରୁଥିବ, ମସ୍ତ, ପୁରା ମସ୍ତ ଜାଗା ମାନେ ଅଛେ, ପୁରା ପେନ୍ ଯେନ୍ତା ଅଛେ, ପାଗଲ ହେଇଯିବା। ଏଟା ବର୍ଷା ମାସର ଦିନ ହୋ, ପୁରା ବଢ଼ିଆ ଜୋରଦାର ପେନ୍ ଅଛେ। ହେଟା ତ ହେଲକୁନୁ ଘାଟ ମାରି ହେତା କିନି ବୋଲଛେ। ବାକି ତ ବଢ଼ିଆ ଅଛେ, ଦେଖ ନା ଆର୍ ଏଇଟା ଦେଖ, ଏଇଟା ପୁରା ପେନ୍ ଅଛେ। ଆରୁ ଇ ବାଟୁ ନୁ ଯିବି ଭାବୁଛେଁ, କାଏଁ କି ଆସ୍ଲା ବେଲେ ହେ ବାଟୁ ନୁ ଆସିଥିଲି, ହେ ବାଟୁ ନୁ ଆସିଥିଲି ଆଏଲା ବେଲେ, ଆରୁ ଏ ବେଲେ ଯେ ଇ ବାଟୁ ନୁ ଦୁଲିଆଜାନ ଯାଏସି ବେଲେ କିନି, ଇ ବାଟୁ ନୁ ଯାଏସି ନା, କ୍ୟାଁ ବୋଲସ, ପଚରା ବି ଦେଖିବି ଆର୍ ଲୋକେ ପଛରେ ପଛରେ ପଲେଇ ଯିବି। ପେନ୍ ଟିକେ ଟିକେ ଛାଡ଼ଲା ନା କିନି, ନାଇଁ ହେଲେ ପେନ୍ ମାରୁଛି ତାହେଲେ ନାଇଁ ବି ଯାଇଥିତି, ବଟ୍ ଯାଏସି ନା ବୋଲଛେଁ। ହଏ ହଏ, ଠିକ୍ ଅଛେ ହୋ, ଠିକ୍ ଅଛେ ବସ୍। ଏଇଟା ଗୋଟେ ଅଲଗା ରାସ୍ତା ହୋ। ତେନେପାର ନୁ ଯାଉଛେଁ, ଏଇଟା ଦେଖ ପଲେଇଲି।
ଇମନର୍ ତି କେନ୍ତା ପ୍ରଧାନମନ୍ତ୍ରୀ ଘର୍ ଦଉଛେ କେନ୍ତା ଯେ, ଇମନର୍ ତି ସେ କୁଡ଼ିଆ ଘର୍ ଭଲିଆ ଥିସି ହୋ, ମାତ୍ର ଦେଖବାକେ ବଢ଼ିଆ ଲାଗ୍ସି। ଦେଖନ୍ କେନ୍ତା ଘର୍ ମାନକେ ଦେଖୁଥିସି, ମୁଇଁ ତ ବୁଝି ନାଇଁ ପାରେ। ଆମର୍ ଏରିଆ ତି ହୋ, କୋଶଲି ଏରିଆ ତି ପୁରା ପ୍ରଧାନମନ୍ତ୍ରୀ ଯୋଜନା ହେଇଗଲା, ସେ ଘର୍ ବନାବାର୍ ଲାଗି, ସେ ମୁଖ୍ୟମନ୍ତ୍ରୀ ଘର୍ ବନାବାର୍ ଦଉଛେ, ତ ପୁରା ଘର୍ ମାନେ ଦିଶସି। ମତେ ଇନେ ଟିକେ କର୍ ବଢ଼ିଆ ଦିଶସି ହୋ, ଘର୍ ମାନେ ଏକ ନମ୍ବର ଦିଶସି, ବଢ଼ିଆ କର୍ ଅଛେ, ମାତର୍ ଦିଶସି ଯେ ହେତ୍କି ସେ ସ୍ଲାବ୍ ଘର୍ ଭଲିଆ ନି ନାଇଁ, ବହୁତ କମ୍ ଘର୍ ମାନକେ ଦେଖସି ଟିକେ। ବାକି ଏମାନେ ମାନେ ବଉଁଶ ଗଛ୍ ମନ୍ତି, ହୋଟେଲ ମନ୍ତି ବି ଦେଖ, ବଉଁଶ ମାନେ ହୋଟେଲ ମନ୍ତି ଦିୱାଲ ମନ୍ତି ଲଗେଇଥିସନ୍, ଆରୁ ଲୁହା ସେ ଯେନ୍ ଆଜବେଷ୍ଟର ଦେଇକରି କରିଥିସନ୍। ଇଟା ମାନେ ସବୁ ଫ୍ୟାକ୍ଟ୍ରି ମାନେ ଅଛେ ସାଇଡ୍ ସାଇଡ୍ ନେ। ବାକି ଲୋକ୍ ମାନେ ହେତ୍କି ରିସା ରିସି ନି ହୋତି, ଟିକେ ଘୁସା ହେବା କି ରିସା ବୋଲେ ଖୁବ୍ ରିସା ନାଇଁ ହେସା। ଆମର୍ ଏରିଆ ଲୋକ୍ ମନ୍ତି ଏ ମାରମୁ ପିଟମୁ ହେନ୍ତି ବାଲା କଥା ନାଇଁ, ହେନ୍ତି ବାଲା ଇନେ କିଛି ନା, ବହୁତ ଶାନ୍ତ ନେ ରହସନ୍ ମାନେ। ଆମର୍ କୋଶଲି ମାନଙ୍କର ହିସାବେ ଦେଖ ବୋଲେ ଇ ଲୋକ୍ ଟିକେ ଶାନ୍ତ ଲୋକ୍ ମାନେ ଥିସନ୍, ଟିକେ ଶାନ୍ତି ନେ ଥିସନ୍, କଥାବାର୍ତ୍ତା ବି ବଢ଼ିଆ ଶାନ୍ତି ନେ ହେସନ୍। ହାଲାକି ହୋ ମୁଇଁ ଯେତେ ଲୋକ୍ ଭେଟଲି, ସବୁ ଲୋକ୍ ତ ଭଲ୍ ଲୋକ୍ ମିଲଲେ, ମୁଇଁ କେ ଜାନେ ହୋ ବାକି କେନ୍ ଜଣେ କେନ୍ତା ମିଲବା, କେନ୍ ଜାନିଛେ, କାଣା କହେବାର୍ କଥା ଏ। ଏବେ ଇନେ ବି 15-16 କିଲୋମିଟର ହେଇଯିବା ହୋ ଘରକେ ଯିବା। ତ ଖାନା ଖୁନି ନାଇଁ ଖାଇବା ନା, ହେନେ ଖେଇ ଖୁଆ ଦେଇ କରି ଯେ କରି ଉଲ୍ଟ ବାଟେ ନା ଘରେ ହୋ, ଛୁଟି ଏ କିନି ଆଜ୍। ଆଉ ଇନେ ଗୋଟେ କଥା କହେବାଟା ଭୁଲିଗଲି ହୋ, ଚା ବଗିଚା ବି ବହୁତ ଅଛେ, ବହୁତ ଚା ବଗିଚା ଇନେ ଅଛେ। ଦେଖ ରୋଡ ନେ ଦେଖ, ପୁରା ମସ୍ତ ଦିଶୁଛେ ହୋ। ମାତ୍ର ଗୋଟେ କଥା କହେବି ହୋ, କେଜାନି ମୋର୍ କଥା କେନ୍ତା ଲାଗ୍ବା ତମକେ ମାନକେ, ମାତ୍ର ଇମାନେ କିନି ପୁରା ଅଏଲ୍ ମାର୍କେଟ ନା, ସବୁ ଅଏଲ୍ ଏମ୍ପ୍ଲୟି ମାନେ ଅଛନ୍। ଇନେ ମୋଟରସାଇକେଲ ବହୁତ କମ୍ ମିଲସି। ମୁଇଁ ମୋଟରସାଇକେଲ ବହୁତ କମ୍ ଦେଖିଛେଁ, ସବୁ ଲୋକ୍ କାର୍ ନେ ଏକା ବୁଲୁଥିସନ୍ ନା। ତମେ ବିଶ୍ୱାସ ନାଇଁ କରବ, ନି ଠକବାର୍, କାର୍‌ର ଦୁନିଆ ନାଇଁ ଲୋ, ଖାଲି ଗାଡ଼ି ନେ ଖାଲି କାର୍ ଚଲୁଥିସନ୍, ଚାର୍ ଚକିଆ ଏନା ଆର୍ କିଛି ନାଇଁ। ହଁ, ତମକେ ଅଟୋ ମାନେ ମିଲବା, ହେଟା ବି ଇଲେକ୍ଟ୍ରିକ୍ ବାଲା ଅଟୋ ଅଛି, କେନେ ଅଟୋ, ତେଲ୍ ବାଲା ଅଟୋ ନାଇଁ ନା, ଇଲେକ୍ଟ୍ରିକ୍ ବାଲା ଅଟୋ ଇନେ ଅଛି।
ତାହାକେ ଦେଖମି ବୋଲି ଘାଏ।